ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ରାନୀ ତାର ଶନିବାର ସ୍କୁଲ ଯାଇଛି। ରୁଦ୍ର ଆମର ରାନୀର କିଏ ନେବ ଆଇସ୍କ୍ରିମ୍? ସକାଳେ ସକାଳେ ଆମ ରୁଦ୍ର ଆଇସ୍କ୍ରିମ୍ ବିକ୍ରି କରୁଛି। କେତେ ଟଙ୍କିଆ ଆଇସ୍କ୍ରିମ୍ ଆଣିଛ? ଦୁଇଟା ଆଣିଛ। 5 ଟଙ୍କିଆ, 10 ଟଙ୍କିଆ? ଆମର ତ ଗୋଟେ 5 ଟଙ୍କିଆ ଆଇସ୍କ୍ରିମ୍ ଦେଲ। ଦିଅ। ବଡ଼ି ହଉଛନ୍ତି ଆମ ଆଇସ୍କ୍ରିମ୍ ବାଲା। 5 ଟଙ୍କିଆ ଆଇସ୍କ୍ରିମ୍ ମିଛର। ଏଇ ନିଅ, ପଇସା ନିଅ, ପଇସା ନିଅ। ସେତିକି ପଇସା। ରୁଦ୍ରର ହିଁ ହେଉଛି ମାନେ ନଟଖଟି ଖେଳ ସବୁ। କୋଉଠୁ ସବୁ ବୁଦ୍ଧି ବାହାର କରିଛି କେଜାଣି ଖେଳ। 5 ଟଙ୍କିଆ, 10 ଟଙ୍କିଆ ଆଇସ୍କ୍ରିମ୍ ବିକ୍ରି କରିବ, କୁରିଏଲ ବାଲା ହବ, ଆଉ କ'ଣ ହବ? ହୁଁ ବାବା ରୁଦ୍ର, ଖେଳୁଛ? ଆଉ ଖେଳ କର। ରାନୀ ଦି କାହିଁ? ସ୍କୁଲ ଯାଇଛି। ଆଜ ଶନିବାର, ସକାଳେ ସକାଳେ ଆଜି ରାନୀ ଆମର ସ୍କୁଲ ପଳେଇଛି। ତ ବର୍ଷା ଯୋଗୁଁ 2 ଦିନ ବନ୍ଦ ହେଇଯାଇଥିଲା, ଯାଇନଥିଲା। ତ ଆଜ ଶନିବାର ଜଲ୍ଦି ବି ଉଠି ପଡ଼ିକି ଆଜି ପଳେଇଗଲା। ତ ଡମ୍ବୁରୁ କେତେ ସୁନ୍ଦର ଆମ ରୁଦ୍ର ବଜେଇ ଦଉଛି ଦେଖନ୍ତୁ। ମୁଁ ବଜେଇ ପାରୁନି ଟୋଟାଲି। ମତେ ବାବା ଦେଲେ ଟିକେ ଡମ୍ବୁରୁଟା, ମୁଁ ବଜେଇବି। ବେଳେ ବେଳେ ବାଜୁଛି, ବେଳେ ବେଳେ ବାଜୁଛି। ଆଇସ୍କ୍ରିମ୍ ବାଲା ଯୋଉ ବଜଉଛନ୍ତି, ତାଙ୍କର କେମିତି କେଜାଣି ବଜଉଛନ୍ତି। ତ ଏଇଟା ଆମ ଡମ୍ବୁରୁ। ରୁଦ୍ର ତା ବାବା ଦୁଇଟା ଅନଲାଇନରେ ମଗେଇଥିଲେ, ରୁଦ୍ରର ଗୋଟେ, ଶିବାର ଗୋଟେ। ତ ରୁଦ୍ରର ଏବେ ଟିକେ ମନେ ପଡ଼ିଯାଇଛି, ସେଥିପାଇଁ ଡମ୍ବୁରୁ କାଢ଼ିକି ବରଫ ବାଲା ହେଇଛି, ବରଫ ବାଲା ହେଇଛି, ବରଫ। ଦେଖିଆନି, ଦେଖିଆନି, ଦେଖିଆ ବାବା, ଏଇପଟକୁ ଅନେଇଲୁ। ତ ଦେଖନ୍ତୁ ଆମ ମାନେ ରାନୀର ଟୋପି ତା ସ୍କୁଲରେ ଏଟା ମିଳିଥିଲା। ତ ଆରଟା ମିଳିଥିଲା ଯେହେତୁ ଫାଟିଥିଲା, ସେଥିପାଇଁ ତାକୁ ଫେରସ୍ତ କରାହେଲା ଆଜି। ତ ଫେରସ୍ତ କରାହେଇକି ବଡ଼ ଟୋପି ଟିକେ ଆସିଛି। ସେଟା ଟିକେ ଛୋଟ ହେଉଥିଲା ଆଉ ଫାଟି ବି ଯାଇଥିଲା ସିଲେଇ। ସେ ଆସିଗଲା ଆମ ଠିକ୍ ତ ବରଫ ବାଲା ହେଇଗଲା ଆଉ ଟୋପିକି ଆଉ ତା ଡମ୍ବୁରୁ। ଆଉ ନିଅ, ପଇସା ନିଅ, ମତେ ଗୋଟେ ଆଇସ୍କ୍ରିମ୍ ଦିଅ, ଦିଅ। ପଇସାଟା ଦିଅନି, ତମେ ରଖ ପଇସା। ହଁ। ବରଫଟା ଭଲ ନୁହେଁ, ଭଲ ବରଫ ନୁହେଁ। ତା ଜେଜେ ପିନ୍ଧିକି ଆଇଥିଲେ ଟୋପିଟା ସ୍କୁଲରୁ। ତ ରାନୀ ସ୍କୁଲରେ ଅଛି, ଆସିବ, ତା ଟାଇମ୍ ହେଇନି। ତା ଜେଜେ ମୁଣ୍ଡରେ କ'ଣ ହେଲା? ଜାମା କାଢିଦେମି କାହିଁକି? କ'ଣ ହବ? ଗରମ ହେଲା କି? ଆଉ ଫ୍ୟାନ୍ ଚାଲୁଛି ନା, ସେ ଜାମା କାଢିବ ଆଉ।
ହଉଛି ନା କମେଇ ଦେଇଛି।
ଜେଜେ ଏଇଠି ପିନ୍ଧି ଆସିବୁ ତାହେଲେ, ଟୋପିଟା ପିନ୍ଧି ଆସିବୁ।
କମେଇ ଦେଇଛି ଦେଖିଆ। ତମ ମୁଣ୍ଡକୁ ହଉଛି ଦେଖିଆ, ତା ମୁଣ୍ଡକୁ।
ତା ମୁଣ୍ଡ ହେଇଯିବ। ହଁ, ହେଇଛି ତ ଆମ ରୁଦ୍ରର। ଆଉ ଏ ରୁଦ୍ର, ବୁଲେଟ ଚାଲା। ଆଉ ରୁଦ୍ର ଆମର ଏକଲା ଏକଲା ତାର ଆଇସ୍କ୍ରିମ୍ ବାଲା ହେଇକି ଖେଳୁଛି, ଆଇସ୍କ୍ରିମ୍ ବାଲା ହେଇକି ଖେଳୁଛି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ଆମର କେତେ ଜୋର ବର୍ଷା। ଦ୍ୱିପହରିଆ ଟାଇମ୍ର ବର୍ଷାଟା ଆରମ୍ଭ ହେଇଗଲା। ସକାଳଠୁ ହେଇନଥିଲା, ତ ଏବେ ଷ୍ଟାର୍ଟ କରିଦେଲା ବର୍ଷା, ବହୁତ ଜୋରେ ବର୍ଷା। ଲଘୁଚାପ ହେଇଛି ନା, ସେଥିପାଇଁ ତ ଡେଲି ବର୍ଷା ତ ହବ, କ'ଣ କରିବା। ଯାଉ ରାନୀ ସ୍କୁଲରୁ ପଳେଇ ଆସିଛି। ତ ଆସିକି ସେ ଗାଧେଇ ପାଧେଇକି ସବୁ ରେଡ଼ି ହେଇସାରିଲେଣି, ଏବେ ଖାଇବେ। ତ ଠିକ୍ ଖାଇବା ଟାଇମ୍ କି ବର୍ଷା। ଆମର ଟେବୁଲ ଗୋଟେ ବନା ହେଉଛି, ବଡ଼ ଟେବୁଲଟେ। ବର୍ଷା ପାଣି ଛାଟୁଛି।
ତ ରୁଦ୍ର ଆମର ହିରୋ ହେଇଛି, ହିରୋ। ରୁଦ୍ର, ରୁଦ୍ର, ଏ ରୁଦ୍ର, ରୁଦ୍ର ରାଗିଛି। ରୁଦ୍ର ହଉଛି ରାଗିଛି। ତା ଡ୍ରେସକୁ ଦେଖ, ଫୁଲ ପ୍ୟାଣ୍ଟ ପିନ୍ଧିଛି, ତା ସାଙ୍ଗକୁ ଜ୍ୟାକେଟ ବାଲା ଜାମା ଗଳେଇ ଦେଇଛି। ଷ୍ଟାଇଲ ଦେଖ। ସେ ଯୋଉଟା କହିବେ ସେଇଟା ପିନ୍ଧିବ, ନହେଲେ କାନ୍ଧ ଆରମ୍ଭ। ହେଁ, ଗାଡ଼ି ଚଲାଉଛ? ହେଇଆଡ଼ିକି ଯାଉନି, ହେଇଆଡ଼ିକି ଯାଉନି, ନେଇକି ଚଲେଇ। ଆମର ରୁଦ୍ର ତା ଗାଡ଼ି ଚଲାଉଛି। ଓ, ପଡ଼ିଯାଉଛି। ଏ କୁକୁର ଚାଲି ଯାଉଛି। ମେଘର କୋଉଠିକି ଯିବେ? ରୁଦ୍ର ଆମର କେତେ ସୁନ୍ଦର ସାଇକେଲ ଚଲେଇ ଦଉଛି। ହେଁ, କଣ ହେଲା ରାନୀ? ଏ ରାନୀ ବେ, ଇଏ ବେ, ଇଏ ଭୂତ ଗୋଟେ। ରୁଦ୍ର ଡରି ଯାଉଛି, ଡରି ଯାଉଛି। କିଏ ଡରେଇଲା ତତେ? ନାନୀ। ଜୁ କଣ ପାଇଁ ଡରେଇଦେଲା? ଏଇଖିଣି ଖେଳୁଥା, ଏଇଖିଣି ନାଗିଯିବ। ମା ଆମର କୋଉ ଚିନ୍ତାରେ କେଜାଣି ବସୁଛନ୍ତି, କଣ ଚିନ୍ତା କରୁଛନ୍ତି କେଜାଣି। ଦିପରିଆ ଟାଇମର ବର୍ଷାଟା ହେଇଗଲା। ଏଠି କାମ ଚାଲିଛି ଆମର, ବାପାଙ୍କର କାମ ଏପର୍ଯ୍ୟନ୍ତ ସରିନି। ରାନୀ, ଆଜି ସ୍କୁଲ ଯାଇଥିଲୁ?
ଆଜ୍ଞା। ହଁ।
ସ୍କୁଲ ଆଜି କଣ ଖାଇଲୁ?
ଅଣ୍ଡି, ଏଗ, ଏଗ।
ଅଣ୍ଡି ପୁଣି ଏଗ, ସେ କୋଉ ଆଡ଼ିଆ କଥା।
ଏଗ।
ରୁଦ୍ର, କଣ କରୁଛ?
ଚଲାଉଛି ଗାଡ଼ି।
ସାଇକେଲ ଚଲାଉଛ? ରୁଦ୍ର ଘଣ୍ଟି ବଜେଇ ଦଉଛି। ଆଉ ତ ଭାଇ ଭଉଣୀ ଦି ଜଣ ଗାଧେଇ ପାଧେଇକି ସଜ ହେଇ ସାରିଲେଣି, କିନ୍ତୁ ତା ଜେଜେ ଗାଧେଇ ନାହାନ୍ତି। ତ ଜେଜେ ଗାଧେଇ